ଗଞ୍ଜାମ ପୋଲିସ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ସମସ୍ତ 23 ଜଣ ଷ୍ଟାଫ୍ ଓ ବାଲିଛାଇ ଫାଣ୍ଡିର 3 ଜଣ ଷ୍ଟାଫ୍କୁ ଗଞ୍ଜାମ ଏସ୍ପି ହରିଶ ବିସି ଅନ୍ୟ ଥାନାକୁ ବଦଳି କରିଛନ୍ତି। ସେହିପରି ଅନ୍ୟ ଥାନାଗୁଡ଼ିକର ଷ୍ଟାଫ୍ମାନଙ୍କୁ କବିସୂର୍ଯ୍ୟନଗର ଥାନାକୁ ବଦଳି କରାଯାଇଛି। ସୁଶାନ୍ତ ସାହୁଙ୍କ ହାଜତ ମୃତ୍ୟୁ ଅଭିଯୋଗ ପରେ ଥାନାରେ କାର୍ଯ୍ୟରତ ଆଇପିଏସ୍ ଅଫିସରଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରିଥିଲେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର। ସେହିପରି ଥାନାର ଜଣେ ଏଏସ୍ଆଇ ଓ କନେଷ୍ଟବଳଙ୍କୁ ଓ ଫାଣ୍ଡିର ଜଣେ ଏଏସ୍ଆଇଙ୍କୁ ମଧ୍ୟ ନିଲମ୍ବନ କରିଥିଲେ। ଏହାପରେ ସମସ୍ତଙ୍କୁ ବଦଳି କରାଇବା ପାଇଁ ଏସ୍ପିଙ୍କୁ କହିଥିଲେ। ସେପଟେ ଏଚ୍ଆର୍ପିସି ଟିମ୍ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଗେଷ୍ଟ ହାଉସ୍କୁ ଡାକି ପଚରାଉଚରା କରୁଛି।
ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯୋଉ ମେଡିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲା ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋତେ ଏବେ ସେ ଫୋର୍ସ କରିକି ବି କହିଲେ ତମର ମେଡିକାଲରେ ଦେହ ଖରାପ ହେଲା, ମାନେ ଥାନାରୁ ନେଲା ପରେ ହେଲା ନା ଥାନାରେ ହେଇଥିଲା? ମୁଁ ତାଙ୍କୁ ଜୋର ଜବରଦସ୍ତି କହିଲି, ମୁଁ କହିଲି ଥାନାରେ ହେଇଥିଲା, ଥାନାରେ ତାଙ୍କେ ଯାଇ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଥାନାରେ 2-3 ଥର ଟ୍ରିଟମେଣ୍ଟ କରିଛନ୍ତି, ସେଠି ଯାଇ ଯାଞ୍ଚ କରନ୍ତୁ। ଆଉ ଥାନାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ କାହାର ଏତେ ଗୁରୁତର ଅବସ୍ଥା ହେବ କି କେତେବେଳେ ହେଲେ? ତ କହିବାରୁ ମୁଁ କହିଲି ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ କହିଲି ଆପଣ ସେଇଠି ବି ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ଚାହିଁଥିଲେ, ଏଇଠି ବି ଆପଣ ଏବେ ଚେଷ୍ଟା କରୁଛନ୍ତି, ଫୋନ୍ ମାଧ୍ୟମରେ କ'ଣ ପାଇଁ ଆପଣ ଲେଖେଇ ନେଉଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୁଶାନ୍ତ ସାହୁ ନାମକ ଯୁବକଙ୍କର ହାଜତ ମୃତ୍ୟୁ ନେଇ ଅଭିଯୋଗ ହେବା ପରେ ଇଏ ବଡ଼ ଆକ୍ସନ, ଅର୍ଥାତ୍ କବିସୂର୍ଯ୍ୟନଗର ଥାନାର ସମସ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି। ପୁରା ଅପଡେଟ୍ କରୁଛି ପ୍ରକାଶ।
ହଁ, ଦେଖନ୍ତୁ ମନୋଜ, ପୂର୍ବରୁ ତ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି ଯିଏ ଅଛନ୍ତି ନୀତି ଶେଖର, ସେ ତ ନିର୍ଦ୍ଦେଶ ଦେଇସାରିଥିଲେ ଗଞ୍ଜାମ ଏସ୍ପିଙ୍କୁ ଯେ ତୁରନ୍ତ ଏମାନଙ୍କୁ ବଦଳି କରିଦେବା ପାଇଁ, କବିସୂର୍ଯ୍ୟନଗର ଥାନାର ଯେତେ ଜଣ ଅଧିକାରୀ ଅଛନ୍ତି, ଯେତେ ଜଣ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ, ବାଲିଛାଇ ଫାଣ୍ଡିର ମଧ୍ୟ ସମସ୍ତଙ୍କୁ କରିଦେବା ପାଇଁ। ତ ଏହା ସହିତ ସେତେବେଳେ ମଧ୍ୟ ଗୋଟେ ପଦକ୍ଷେପ ସେ ନେଇଥିଲେ, ଯିଏ ଆଇପିଏସ୍ ଅଫିସର ସେଠି ଯିଏ ଟ୍ରେନିଂରେ ଥିଲେ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରିଦେଇଥିଲେ। ଏହା ସହିତ ଜଣେ ଏସ୍ଆଇଙ୍କୁ ସସ୍ପେଣ୍ଡ କରିଥିଲେ, ଜଣେ କନେଷ୍ଟବଲଙ୍କୁ ସସ୍ପେଣ୍ଡ କରିଥିଲେ, କାର୍ଯ୍ୟରତ ଯେଉଁ ହୋମଗାର୍ଡ ଡ୍ରାଇଭର ତାକୁ ମଧ୍ୟ ସବୁଦିନ ପାଇଁ କାର୍ଯ୍ୟରୁ ଅନ୍ତର କରିଦେଇଥିଲେ। ଏହା ସହିତ ବାଲିଛାଇ ଫାଣ୍ଡିର ମଧ୍ୟ ଏସ୍ଆଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ। ତ ବର୍ତ୍ତମାନ ଅପେକ୍ଷା ଥିଲା ଯେ କେବେ ପୁରା ଷ୍ଟାଫ୍ ବଦଳିବେ, କେବେ ନୂଆ ଷ୍ଟାଫ୍ ଏଣ୍ଟ୍ରି ମାରିବେ। ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବଦଳି ଲିଷ୍ଟ ମଧ୍ୟ ବାହାରି ସାରିଛି। ଆଉ ଯେଉଁମାନେ ମଧ୍ୟ କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡିକୁ ନିଯୁକ୍ତି ଅର୍ଡର ପାଇଛନ୍ତି ସେମାନଙ୍କର ମଧ୍ୟ ତାଲିକା ପ୍ରକାଶ ପାଇଛି। ତ ଏସବୁ ଭିତରେ ଆମେ ଦେଖୁଛୁ ଯେ ଏଚ୍ଆର୍ପିସି ଯେଉଁ ମାନବାଧିକାର ସୁରକ୍ଷା କମିଶନର ଯେଉଁ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଗେଷ୍ଟ ହାଉସକୁ ଡାକିକି ପଚରାଉଚରା କରୁଛନ୍ତି। ଏସବୁ ଭିତରେ ସୁଶାନ୍ତଙ୍କର ଭାଇ ଗୋଟେ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁ ଏମ୍କେସିଜି ମେଡିକାଲ ଫାଣ୍ଡିର ଜଣେ ପୋଲିସ ଷ୍ଟାଫ୍ ତାଙ୍କୁ ଫୋନ ଯୋଗେ ଧମକ ଦେଉଛନ୍ତି ଯେ ତାର ବୟାନକୁ ବଦଳାଇବା ପାଇଁ। ପୂର୍ବରୁ ମଧ୍ୟ ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଚାପ ପଡ଼ିଥିଲା। ଆଉ ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ସୁଶାନ୍ତଙ୍କର ଅସୁସ୍ଥତାଟା ସେଇଟା ଥାନାରୁ ବାହାରିବା ପରେ ହେଇନଥିଲା, ବରଂ ଘରକୁ ଯିବା ପରେ ମେଡିକାଲରେ ତାଙ୍କର ଅସୁସ୍ଥତା ହେଇଛି, ପରବର୍ତ୍ତୀ ସମୟରେ ତାଙ୍କର ସେଥିପାଇଁ ମୃତ୍ୟୁ ହେଇଛି। ତ ସେ ବୟାନ ରଖିବା ପାଇଁ ସେ କହୁଛନ୍ତି। ତ ପୂର୍ବରୁ ଆମେ ଦେଖୁଥିଲେ ଯେ ପୋଲିସ କେମିତି ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଥିଲା ତାଙ୍କ ପରିବାର ବର୍ଗଙ୍କୁ ନେଇକି। ପ୍ରଥମ ଦିନ 1 ତାରିଖ ଦିନ ଦୀର୍ଘ ସମୟ ଧରି ସେଥିପାଇଁ ଯେଉଁ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ନେତା ମଧ୍ୟ ସେ ଭିତରେ ଇନଭଲ୍ଭ ହେଇଥିଲେ। ତ ସେତେବେଳେ ସେମାନେ କେମିତି ମ୍ୟାନେଜ କରୁଥିଲେ ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯେଉଁ ଯେତେବେଳେ ଏଚ୍ଆର୍ପିସି ଟିମ୍ ଆସିଛନ୍ତି, ସେମାନଙ୍କ ବୟାନ ରେକର୍ଡ କରୁଛନ୍ତି, ସେତେବେଳେ ଏ ପ୍ରକାର ଯେଉଁ ଗୋଟେ ତାଙ୍କ ଭାଇଙ୍କର ଯେଉଁ ଗୋଟେ ଅଭିଯୋଗ ନିହାତି ରୂପେ ଗୋଟେ ସାଂଘାତିକ ଅଭିଯୋଗ ବୋଲି କହିଲେ ଭୁଲ ହେବ ନାହିଁ। ଇଏ ନିହାତି ରୂପେ ଗୋଟେ ମୋଡ଼ ବଦଳାଇ ଦେବା ପାଇଁ ଇଏ ଗୋଟେ ପୋଲିସର ଗୋଟେ ଚକ୍ରାନ୍ତ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ପ୍ରକୃତରେ ଏଥିରେ କିଛି ବରିଷ୍ଠ ପୋଲିସ ଅଧିକାରୀମାନେ କହିକି ଏ କଥା କରାଉଛନ୍ତି କି ସେ ମେଡିକାଲ ଫାଣ୍ଡିର ଜଣେ ଅଧିକାରୀ ଏ କଥା କହୁଛନ୍ତି ସେ, କାରଣ ଫୋନ ଯୋଗେ ସେମାନେ ତାଙ୍କୁ ଦେଇଥିବା କଥା ଇଏ ନିଜେ ବୟାନ ରଖିଛନ୍ତି ଗଣମାଧ୍ୟମ ଆଗରେ। ତ ତାର ମଧ୍ୟ ତଦନ୍ତ ହେବା ଦରକାର, କାରଣ ଗୋଟିଏ ପଟେ କାହିଁକି ବେଆଇନ ଭାବେ ସୁଶାନ୍ତଙ୍କୁ ଥାନାରେ ଅଟକ ରଖାଯାଇଥିଲା ସେ ନେଇ ଗୋଟେ ମାମଲା ହେଇଛି, ତାର ବର୍ତ୍ତମାନ ତଦନ୍ତ କରୁଛନ୍ତି ଏଚ୍ଆର୍ପିସି ଟିମ୍। ଅନ୍ୟପଟେ ବ୍ରହ୍ମପୁର ବିଏନପୁର ଥାନାରେ
ନିହାତି ଭାବରେ ପ୍ରକାଶ, ଗୋଟିଏ ପଟେ ଏଚ୍ଆର୍ପିସି ତରଫରୁ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ନେଇକି ଗେଷ୍ଟ ହାଉସରେ ପଚରାଉଚରା କରାଯାଇଛି, ଅନ୍ୟପଟେ ବଡ଼ ଆକ୍ସନ ଅର୍ଥାତ୍ ଥାନାର ସବୁ କର୍ମଚାରୀଙ୍କୁ ବଦଳି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଜୋନାଲ ହେଡ୍।